ଗୋଟେ କଥା ଯୋଉ କୁହାଯାଏ, ବ୍ରହ୍ମଗିରିରେ ଜଣେ ନାବାଳକଙ୍କୁ ଯୋଉଭଳି ଭାବରେ ନିର୍ଯାତନା ଦିଆଯାଇଛି, ତାହା ସମସ୍ତଙ୍କୁ ବିଚଳିତ କରିଦେଇଛି, ପୁରୀ ମାଟିକୁ ଲଜ୍ଜିତ କରିଦେଇଛି। ବ୍ରହ୍ମଗିରିରେ ନାବାଳକଙ୍କୁ ନିର୍ଯାତନା, ନିଜକୁ କହି ବୋଲାଉଥିବା ଲୋକଙ୍କ ସରକାରର ବିଧାୟିକା, କନିଷ୍ଠ ବିଧାୟିକା ନୀରବଦ୍ରଷ୍ଟା ଉପାସନା ପାଟି ଖୋଲିବେନି, ପଦୁଟିଏ କହିବେନି? ନିଜ ଅଞ୍ଚଳର ସୁବିଧା ଅସୁବିଧା, ନାବାଳକଙ୍କୁ ନିର୍ଯାତନା ଦିଆଗଲା ଦିବା ଲୋକରେ, ସର୍ବସମ୍ମୁଖରେ, ଟ୍ରାଫିକ ପୋଲିସ ମାନଙ୍କ ସାମ୍ନାରେ ଗୋଟେ ବେକରେ ପ୍ଲାକାର୍ଡ ଗଳେଇ ଦିଆଗଲା, "ମୁଁ ଚୋର", ହାତକୁ ପଛପଟୁ ବାନ୍ଧି ନାବାଳକ, ଯାହାକି ମାନବ ଅଧିକାର କୁ ପୁରା ପାଦରେ ଚକଟି ଦିଆଯାଇଛି, ଦଳି ଦିଆଯାଇଛି। ସେ ଜାଗାରେ ପାଟି ଖୋଲିବେନି ଆପଣ? ଆପଣଙ୍କ ଅଞ୍ଚଳର ଘଟଣାଟି, ନୀରବ ଦ୍ରଷ୍ଟା ଉପାସନା, ନାବାଳକଙ୍କୁ ନିର୍ଯାତନା, ଇଏ ହଉଛି ଲୋକଙ୍କ ସରକାର। ଯେତେବେଳେ ଖାକି ବର୍ଦ୍ଦି 24 ଘଣ୍ଟା ପରେ ମାମଲା ରୁଜୁ କରୁଛି, ମାମଲା ରୁଜୁ କରିପାରୁନି, ଇଏ ହଉଛି ଲୋକଙ୍କ ସରକାର। କୁହାଯାଇଥିଲା ବାବୁରାଜ ଚାଲିବ ନାହିଁ, ଏଠି ବାବୁମାନେ ଥାନା ଅଧିକାରୀ ମାନଙ୍କୁ ସାହସ ଦଉଛି କିଏ? ଆଜି ଯୋଉ କୁହାଯାଏ ନା, ଡର କାହାକୁ, ଭୟ କାହାକୁ, ସରକାରରେ ମୁଖ୍ୟମନ୍ତ୍ରୀ, ବିଧାୟିକା, ନେତା ମନ୍ତ୍ରୀ ଅଛନ୍ତି ଚଉବାହାକୁ। ସେଥିପାଇଁ ତ ଅଭିଯୁକ୍ତ ଚାରି ଦୌଡ଼ି କଟା ନା। ସେ କୁଆଡେ ସତ୍ତାଧାରୀ ଦଳର ପ୍ରମୁଖ ନେତାଙ୍କର ଭାଇ କୁଆଡେ, ସେଥିପାଇଁ ଘଣ୍ଟ ଘୋଡା ହଉଛି। 24 ଘଣ୍ଟାରେ ଆକ୍ସନ ନଉଥିବା ସରକାର, 24 ଘଣ୍ଟାରେ ଆକ୍ସନ ନଉଥିବା ସରକାର ର ହାତ ଖାଲି 72 ଘଣ୍ଟା ପରେ କୁଆଡେ ଗଲା? ସେ 24 ଘଣ୍ଟାରେ ଆକ୍ସନ ନଉଥିବା ଚିତ୍କାର କୁଆଡେ ଗଲା? ମାମଲା ରୁଜୁ ହବା ପାଇଁ ଲୋକଙ୍କ ସରକାର ଖାକି ବର୍ଦ୍ଦି ମାନଙ୍କର 24 ଘଣ୍ଟା ପରେ ହେଇଯାଉଛି, ତା ପୁଣି ଚାପ ପଡିଲା ପରେ। ଏଇଟା ତ କିଛି ଆଉ ଅଛପା ନାହିଁ କାହାକୁ। ଆପଣ କୁହନ୍ତୁ, ଖାକି ବର୍ଦ୍ଦି, ସେ ବର୍ଦ୍ଦି କାହା ପାଇଁ? ସାଧାରଣ ଜନତାଙ୍କ ପାଇଁ ନା ଅଭିଯୁକ୍ତଙ୍କୁ ସୁରକ୍ଷା ଦବା ପାଇଁ? ଆଶା ତୁଟୁଛି ଖାକି ବର୍ଦ୍ଦି ଉପରୁ। ଯଦି ଆପଣ ଥାନାକୁ ଯିବେ, ସାଧାରଣ ଜନତା ଟିକେ ଥାନାକୁ ଯିବ, ତାକୁ ଖାକି ବର୍ଦ୍ଦି ମାନେ ନାଲି ଆଖି ଦେଖେଇବେ, ସେକ୍ସନ ଖୋଜିବେ, କଣ ଓଲଟା ସେକ୍ସନ ଲଗେଇବେ। ବର୍ତ୍ତମାନ ଏ ଅଭିଯୁକ୍ତ ଗଲେ କୁଆଡେ? ଖାକି ବର୍ଦ୍ଦିଙ୍କ କହିବା ଅନୁସାରେ ସେ କୁଆଡେ ତାଙ୍କ ପାଖରେ ପହଞ୍ଚି ହଉନି। ପହଞ୍ଚି ହଉନି ନା ପହଞ୍ଚିବାକୁ ଅଭିଯୁକ୍ତଙ୍କ ପାଖରେ, ନେତାଙ୍କ ଭାଇଙ୍କ ପାଖରେ, ଯିଏ ବୁଲାଇଥିଲେ ଦିବାଲୋକରେ କ୍ରାଇମ କରିଥିଲେ ତାଙ୍କ ପାଖରେ। ସେ ଖାଲି ସେତିକି କରିନାହାନ୍ତି, ସେ ନାବାଳକଙ୍କ ଘରେ ପଶି ଜିନିଷ ଫୋପଡ଼ା ଫିଙ୍ଗା ବି କରିଛନ୍ତି। ଏତେ ଗୁଣ୍ଡାରାଜ, ଜଙ୍ଗଲ ରାଜ ଚାଲିଛି। ତାହେଲେ କୁହନ୍ତୁ, ସିଏ ବର୍ତ୍ତମାନ ପହଞ୍ଚି ହଉନି ନା ଖାକି ବର୍ଦ୍ଦି ପହଞ୍ଚିବାକୁ ଚେଷ୍ଟା କରୁନି? ଅଭିଯୁକ୍ତ ଫେରାର ନା ଫେରାର କରିଦିଆଯାଇଛି, କାଗଜପତ୍ର ଠିକ ଚାଲିଛି, ମାନେ ବେଲ୍ ପେପର ରେଡି ଚାଲିଛି? ଆଜ୍ଞା, ଯଦି ଖାକି ବର୍ଦ୍ଦି ସାଧାରଣ ଜନତାଙ୍କ ପାଇଁ ନୁହେଁ, ନେତା ମନ୍ତ୍ରୀଙ୍କ ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ, ତାହେଲେ ଓହ୍ଲେଇ ଦିଅନ୍ତୁ। ପାରୁନାହାନ୍ତି, ବାଉନ୍ସର ସାଜିଯାଆନ୍ତୁ। ଥାନା ଗୁଡାକରେ ସଟର ବ୍ୟବସ୍ଥା ଗୋଟେ କରିଦିଅନ୍ତୁ, ସଟର ବ୍ୟବସ୍ଥା କରିଦିଅନ୍ତୁ। ଦୋକାନ ଯେମିତି ସଟର ଉଠେ, ସଟର ପକାଏ, ଆମ ମନ ହେଲେ ଉଠେଇବୁ, ସଟର ପକେଇବୁ। 24x7 service ଦେଇପାରୁନାହାନ୍ତି ନା, ସଟର ପକା ବନ୍ଦୋବସ୍ତ କରିଦିଅନ୍ତୁ। ସଟର ଉଠିବ, ଲୋକ ଜାଣିବେ ଦୋକାନ ଖୋଲା ଅଛି। ସଟର ପଡିଯିବ, ଲୋକ ଜାଣିବେ ଦୋକାନ ବନ୍ଦ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।